14 ଚକିଆ ଟ୍ରକ୍ ଦୁର୍ଘଟଣା ହୋଇ ଛିଡ଼ା ହୋଇଥିବା ଟ୍ରକ୍ ପଛପଟୁ ଆଇଚର ଗାଡ଼ି ବାଡ଼େଇଥିବାରୁ ଛଅ ଜଣ ମୃତ, ଜଣେ ଗୁରୁତର। ସୂଚନା ମୁତାବକ, 16 ନମ୍ବର ଜାତୀୟ ରାଜପଥ ଚଣ୍ଡିଖୋଲ ନେଉଳପୁର ମଝିରେ ଥିବା ସେଣ୍ଟ୍ରାଲ ବ୍ୟାଙ୍କ ପାଖରେ ଦୁର୍ଘଟଣା ହୋଇ ଛିଡ଼ା ହୋଇଥିବା ଗାଡ଼ିକୁ ଆଜି ଭୋର 5ଟା ସମୟରେ କଲିକତା ପଟୁ ଆସୁଥିବା ଏକ ଆଇଚର ଗାଡ଼ି ଧକ୍କା ଦେଇଥିଲା। ଫଳରେ ଆଇଚର ଗାଡ଼ିରେ ଥିବା ସାତ ଜଣ ମଧ୍ୟରୁ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର। ଘଟଣାସ୍ଥଳରେ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତର ହୋଇଥିବା ଜଣଙ୍କୁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ଧର୍ମଶାଳା ପୋଲିସ ପହଞ୍ଚି ଦୁର୍ଘଟଣାର ତଦନ୍ତ ଚଳାଇଥିବା ସୂଚନା ମିଳିଛି। ବାବୁଲି ଘଡ଼ାଇଙ୍କ ରିପୋର୍ଟ, ଏ ମିଡିଆ 24।
ଉମାକାନ୍ତ ନାୟକ। ବହୁତ ଓଭର ଲୋଡେଡ଼ ଗାଡ଼ି, ଆଇରନ୍ ଗାଡ଼ି, ଏ ଦୁଇଟା ଆକ୍ସିଡେଣ୍ଟ ହେଇଥିଲା। ସେ ଲେଫ୍ଟ ସାଇଡ଼୍ରେ ଥିଲେ। ତେଣୁ ଯେହେତୁ ଲୋଡେଡ଼ ଗାଡ଼ି ଟିକେ ସିଫ୍ଟ କରିବାକୁ ସମୟ ନେଉଥିଲା, ତା ଭିତରେ ଗତକାଲି ରାତି ଭୋର ସମୟରେ ଗୋଟେ ଆଇଚର ଗାଡ଼ି, ଯେଉଁଟାକି ମାନେ ଗୁଡ୍ସ ଗାଡ଼ି, ତାପରେ ଲୋକ ସାତ ଜଣ ଥିଲେ ଲେବର, ମାନେ କୁକୁଡ଼ା ଆଣିବାକୁ ଯାଉଥିଲେ। ବହୁତ ସ୍ପିଡ଼ରେ ଆସି, ଆମେ ଯାହା CCTV ଦେଖୁଛୁ, ସ୍ପିଡ଼ରେ ଆଣି ସେଇ ଯେଉଁ ଗାଡ଼ି ଲେଫ୍ଟ ସାଇଡ଼୍ରେ ଥିଲା ଆଇରନ୍ ଚପରେ ଚଢ଼ିଯିବା ଯୋଗୁଁ ସାତ ଜଣ ଛଅ ଜଣ ଲୋକ ଘଟଣାସ୍ଥଳରେ ମରିଗଲେ ଏବଂ ଜଣେ କଟକ ନେଇଥିଲୁ, ସେଠି ମଧ୍ୟ ତାର ଏକ୍ସପାୟାର ହେଇଛି।
ସାର୍, ଜୀବନ ଯାଇନଥାନ୍ତା?
ନା, ସେଇଟା ତ କହିବେ, ଯେହେତୁ ଲୋଡେଡ଼ ଗାଡ଼ି ଥିଲା, ଆଇରନ୍ ଲୋଡେଡ଼ ଗାଡ଼ି, ତାକୁ ସିଫ୍ଟ କରିବାକୁ ନିହାତି ସମୟ ଟିକେ ଲାଗିବ। କାରଣ ଲୋଡ୍ ଥିଲା, ଗାଡ଼ି ଦୁଇଟା ବହୁତ ମାନେ ଟୋଟାଲି ଡ୍ୟାମେଜ୍ ହେଇଯାଇଥିଲା, ତେଣୁ ସିଫ୍ଟ କରିବାକୁ ସମୟ ଲାଗିବ। ଇଏ ବି ବହୁତ
ନିୟମ ଅନୁଯାୟୀ କିଛି ଦୁର୍ଘଟଣାର କିଛି ଘଣ୍ଟା ଭିତରେ ତାକୁ ରାସ୍ତା କ୍ଲିୟର କରାଯାଏ, କିନ୍ତୁ
ନା, ବହୁତ ଲୋଡେଡ଼ ଗାଡ଼ି, ଲୋଡ୍ ଥିଲା। ଯେହେତୁ ଫାଙ୍କା ଗାଡ଼ି ହେଇଥିଲେ ସୁବିଧା ହେଇଥାନ୍ତା। ବହୁତ ଲୋଡ୍ ଗାଡ଼ି, କ୍ରେନ୍ ମଧ୍ୟ ଟାଣି ପାରିବ ନାହିଁ। ତେଣୁ ଲୋକାଲ ଲେବର ଆଣି ଟାଣିବା ପାଇଁ ସମୟ ଲାଗିଥିଲା। ତା ଭିତରେ ଆସି ସେମାନେ ଭୋର, ସିଏ ବି ଯେଉଁ ଗାଡ଼ି ଆସିଛି, ଯେଉଁ ଗାଡ଼ିଟା ଆକ୍ସିଡେଣ୍ଟ କରିଛି, ସିଏ ମଧ୍ୟ ବହୁତ ସ୍ପିଡ଼ରେ ଆସି ଲେଫ୍ଟରେ ତାକୁ ବାଡ଼େଇଛି। ରାଇଟ୍ରେ ଦୁଇଟା ଲେନ୍ ଥିଲା ସତ୍ତ୍ୱେ ମଧ୍ୟ ସେ ଲେଫ୍ଟରେ ଆସିକି ଗାଡ଼ି ଉପରେ ଚଢ଼ି ଯାଇଛି। ହଁ, ଆମେ CCTVରେ ଦେଖୁଛୁ, ବହୁତ ସ୍ପିଡ଼ରେ ଆସୁଛି, ଲେଫ୍ଟରେ ଆସୁଛି। ଯେ ରାଇଟ୍ ସାଇଡ଼୍ରେ ଦୁଇଟା ତ ଲେନ୍ ଅଛି, ଛାଡ଼ିକି ମଧ୍ୟ ଯେ ରାଇଟ୍ ସାଇଡ଼୍ରେ ଲେନ୍ ଅଛି, ଛାଡ଼ିକି ଲେଫ୍ଟ ସାଇଡ଼୍ରେ ସେ ଆସିକି ବାଡ଼େଇଛି।
ସାର୍, ଏବେ କ'ଣ ଚାଲିଛି? ତଦନ୍ତ ଚାଲିଛି?
ତାଙ୍କ ଘର ଲୋକକୁ ଖବର ଦିଆଯାଇଛି, ସେମାନେ ଆସିଲା ପରେ ଆମେ ଇନକ୍ୱେଷ୍ଟ କରିବୁ, ଗୋଟେ PM ହେବ, PM ଉପରେ ହ୍ୟାଣ୍ଡ ଓଭର ହେବ।